ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପରେ କେନ୍ଦ୍ର କ୍ୟାବିନେଟ୍ର ପ୍ରଥମ ବୈଠକ ବସୁଛି। ଏହି ବୈଠକରେ ଦୁଇଟି ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି। ଆଉ ବଡ଼ ନିଷ୍ପତ୍ତି ଗୋଟିଏ ରହୁଛି 23,123 କୋଟି ଟଙ୍କାର ସ୍ୱାସ୍ଥ୍ୟ ପ୍ୟାକେଜ। ଯେତେବେଳେ ତୃତୀୟ ଲହର ଉପରେ ସମସ୍ତଙ୍କର ନଜର ରହିଛି, କେଉଁଭଳି ଭାବରେ ମୁକାବିଲା କରାଯିବ ତା ଉପରେ ଜୋର ଦିଆଯାଉଛି, ଠିକ୍ ସେହି ସମୟରେ ନୂଆ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଆଜି ଘୋଷଣା କରୁଛନ୍ତି କ୍ୟାବିନେଟ୍ ବୈଠକ ପରେ 23,123 କୋଟି ଟଙ୍କାର ପ୍ୟାକେଜ। ଖାଲି ଏତିକି ନୁହେଁ, ପିସିୟୁ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ଆଇସିୟୁ ବ୍ୟବସ୍ଥାକୁ ଦୃଢ଼ କରିବା ଉପରେ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ର ଏହି ବୈଠକରେ ଯଥେଷ୍ଟ ଜୋର ଦିଆଯାଇଥିଲା। ଯେତେବେଳେ ଦ୍ୱିତୀୟ ଲହରରେ ନରେନ୍ଦ୍ର ମୋଦି ସରକାର ସବୁଠାରୁ ଅଧିକ ନିନ୍ଦିତ ହୋଇଥିଲେ ଏବଂ ମୁକାବିଲା ସଠିକ୍ ଢଙ୍ଗରେ କରାଯାଇ ପାରିଲା ନାହିଁ ବୋଲି ଗୋଟିଏ ଚର୍ଚ୍ଚା ହେଲା, ବାତାବରଣ ତିଆରି ହେଲା, ବାର୍ତ୍ତା ସାମ୍ନାକୁ ଆସିଲା, ଠିକ୍ ସେହି ସମୟରେ କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ବଦଳୁଛନ୍ତି। ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ମାଣ୍ଡବୀୟ ଦାୟିତ୍ୱ ନେଉଛନ୍ତି। ଆଉ ଆଜି କ୍ୟାବିନେଟ୍ର ପ୍ରଥମ ବୈଠକରେ ସମ୍ପ୍ରସାରଣ ପରେ 23,123 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ଏ ପ୍ୟାକେଜ ଘୋଷଣା କରିବାର ଅର୍ଥ ଚିକିତ୍ସା ଭିତ୍ତିଭୂମିକୁ ଅଧିକା ମଜବୁତ କରିବା ଉପରେ ଜୋର ଦିଆଯିବ। ଦେଶରେ 20,000 ଆହୁରି ଆଇସିୟୁ ବେଡ୍ ସୃଷ୍ଟି କରିବା ଉପରେ ମଧ୍ୟ ଘୋଷଣା କରାଯାଇଛି। 736 ଜିଲ୍ଲାରେ ପିସିୟୁ ପାଇଁ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆଇସିୟୁ କଥା କୁହାଯାଉ ବା ପିସିୟୁ କଥା କୁହାଯାଉ, ଉଭୟ କ୍ଷେତ୍ରରେ ମଧ୍ୟ ଆଜିର ଦିନରେ ଭିତ୍ତିଭୂମି ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ସେ ଦୃଷ୍ଟିକୋଣରୁ ପ୍ରୋଗ୍ରେସିଭ କେୟାର ୟୁନିଟ୍ ଏବଂ ଇଣ୍ଟେନ୍ସିଭ କେୟାର ୟୁନିଟ୍, এই ଦୁଇଟି ଯାକ ଭିତ୍ତିଭୂମି ଉପରେ କେନ୍ଦ୍ର ସରକାର ଜୋର ଦେଉଛନ୍ତି। ତା ସହିତ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ମଧ୍ୟ ଆଜି ହୋଇଛି, ଚାଷୀମାନଙ୍କର ବିଶ୍ୱାସ ଜିତିବା ପାଇଁ ଯେତେବେଳେ ଉଦ୍ୟମ କରାଯାଇଛି। ଦେଶରେ ନୂଆ ତିନୋଟି କୃଷି ଆଇନ, ଯେଉଁ ତିନୋଟି କୃଷି ଆଇନ ଉପରେ ଚାଷୀମାନେ ଖୁସି ନାହାନ୍ତି, ଯେଉଁ ତିନୋଟି କୃଷି ଆଇନକୁ ନେଇ ଲଗାତାର ଭାବରେ ଆନ୍ଦୋଳନ ଚାଲିଛି, ସେଇ ତିନୋଟି କୃଷି ଆଇନ ସଂକ୍ରାନ୍ତରେ ମଧ୍ୟ ଏବଂ ଚାଷୀମାନଙ୍କର ବିଶ୍ୱାସ ଜିତିବା ପାଇଁ କରୋନା ନିଷ୍ପତ୍ତି ପରେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ଥିଲା ଏବଂ ସେଇ ବଡ଼ ନିଷ୍ପତ୍ତିଟି ହେଉଛି ତିନୋଟି କୃଷି ଆଇନକୁ ନେଇ ଯେତେବେଳେ ଚାଷୀମାନେ ଅସନ୍ତୁଷ୍ଟ ଅଛନ୍ତି, ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରିବା ଉପରେ ଆଜିର ବୈଠକରେ ଆହୁରି ଜୋର ଦିଆଯାଇ କିଛି ବଡ଼ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଛି। ଏହି ନିଷ୍ପତ୍ତି ହେଉଛି ମଣ୍ଡି ବ୍ୟବସ୍ଥା ଜରିଆରେ ଚାଷୀଙ୍କୁ 1 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯିବ। ଅର୍ଥାତ୍ ଯେତେବେଳେ ମଣ୍ଡି ବ୍ୟବସ୍ଥା ରହିବ ନାହିଁ ବୋଲି ଗୋଟିଏ ଧାରଣା ତିଆରି ହେଉଥିଲା, ମଣ୍ଡି ବ୍ୟବସ୍ଥାକୁ ଦୁର୍ବଳ କରିଦିଆଯାଉଛି ବୋଲି ଚାଷୀମାନେ ଆନ୍ଦୋଳନ କରୁଥିଲେ ଏବଂ ଚାଷୀମାନେ ଏମ୍ଏସ୍ପି ପାଇବେ ନାହିଁ ବୋଲି ଗୋଟିଏ ବଡ଼ ଧରଣର ବାତାବରଣ ସୃଷ୍ଟି କରାଯାଉଥିଲା, ଯେହେତୁ ଏମ୍ଏସ୍ପି ସଂକ୍ରାନ୍ତରେ ତିନୋଟି ଯାକ ଆଇନରେ ଉଲ୍ଲେଖ ନାହିଁ, ଆନ୍ଦୋଳନକୁ ଚାଷୀ ଓହ୍ଲାଉଛନ୍ତି, ଠିକ୍ ସେହି ସମୟରେ ମଣ୍ଡି ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଉପରେ କେନ୍ଦ୍ର ସରକାର ଜୋର ଦେଇଛନ୍ତି। ଅର୍ଥାତ୍ ଚାଷୀ ଯେତେବେଳେ ମଣ୍ଡିକୁ ଆସିବ, ତାର ପ୍ରାପ୍ୟ, ପ୍ରକୃତ ପ୍ରାପ୍ୟ ପାଇବ ଏବଂ ସେ ଯେଉଁ ଉତ୍ପାଦନ କରିଥିବ ସେ ଉତ୍ପାଦନକୁ ମଣ୍ଡି ଜରିଆରେ ବିକ୍ରି କରିବ, 1 ଲକ୍ଷ କୋଟି ଟଙ୍କା ଚାଷୀଙ୍କର ଆକାଉଣ୍ଟକୁ ଯିବ। ଏ ବ୍ୟବସ୍ଥା ଗ୍ରହଣ କରାଯାଉଛି। ତା ସହିତ ଏପିଏମ୍ସି ମଣ୍ଡିଗୁଡ଼ିକୁ ଆହୁରି ଦୃଢ଼ କରିବା ଉପରେ ମଧ୍ୟ ଜୋର ଦିଆଯାଇଛି। କେବଳ ଏତିକି ନୁହେଁ, ଯେଉଁ ବଡ଼ କଥାଟି ସାମ୍ନାକୁ ଆସୁଛି ତାହା ହେଉଛି ନଡ଼ିଆ ବୋର୍ଡର ପୁନର୍ଗଠନ କଥା ଏବଂ ଏଥିରେ ଜଣେ ସିଇଓଙ୍କୁ ନିଯୁକ୍ତି ଦିଆଯିବ, ଯିଏ ଜଣେ ଅଣରାଜନୈତିକ ବ୍ୟକ୍ତି ରହିବେ। ଆନ୍ଦୋଳନରତ କୃଷକଙ୍କୁ କେନ୍ଦ୍ର କୃଷିମନ୍ତ୍ରୀ ଅପିଲ କରିଛନ୍ତି ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ। ସରକାର ଯାହା କହିଛନ୍ତି ତାହା କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଏବଂ ଏ ଦିଗରେ ଉଦ୍ୟମରତ ଅଛନ୍ତି। ନଡ଼ିଆ ବୋର୍ଡରେ ସଂଶୋଧନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। କୃଷି ପୃଷ୍ଠଭୂମି ସହ ଜଡ଼ିତ ବ୍ୟକ୍ତି ଏହି ବୋର୍ଡର ଅଧ୍ୟକ୍ଷ ରହିବେ ବୋଲି ଆଜି କ୍ୟାବିନେଟ୍ ବୈଠକରେ ଏ ସଂକ୍ରାନ୍ତୀୟ ଯେଉଁ ପ୍ରସ୍ତାବଟି ଆସିଥିଲା, ସେହି ପ୍ରସ୍ତାବରେ ମୋହର ବାଜିଛି। ତ ସ୍ୱାଭାବିକ ଭାବରେ ଯେତେବେଳେ ସମ୍ପ୍ରସାରଣ ପରେ ପ୍ରଥମ କ୍ୟାବିନେଟ୍ ବୈଠକ ବସୁଛି, ଦୁଇଟି ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଗୋଟିଏ ହେଉଛି କରୋନା ସଂକ୍ରାନ୍ତରେ ଆଉ ଦ୍ୱିତୀୟଟି ହେଉଛି ଚାଷୀ ସଂକ୍ରାନ୍ତରେ। ଦୁଇଟି ଯାକ ବିଷୟ କେନ୍ଦ୍ର ସରକାରଙ୍କୁ ଅଡୁଆରେ ପକାଇଥିଲା। ଚାଷୀମାନେ ଦିଲ୍ଲୀକୁ ଘେରାଉ କରି ରଖିଥିଲେ, ଆନ୍ଦୋଳନ କରିଥିଲେ ଏବଂ ଯେଉଁ ଆନ୍ଦୋଳନ ସାରା ଦେଶରେ ଏକ ବ୍ୟାପକ ରୂପରେ ଧାରଣ କରିଥିଲା। ପ୍ରତ୍ୟେକ ରାଜ୍ୟରେ ଚାଷୀ ଆନ୍ଦୋଳନ ଦେଖିବାକୁ ମିଳୁଥିଲା। ଚାଷୀମାନେ ସିଧାସଳଖ ଭାବରେ କେନ୍ଦ୍ର ସରକାର ଚାଷୀ ବିରୋଧୀ ଏବଂ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାରେ ସେମାନେ ବିଫଳ ହେଉଛନ୍ତି ବୋଲି ଯେଉଁ ନାରା ଲଗାଉଥିଲେ, ସେ ନାରାରୁ ନରେନ୍ଦ୍ର ମୋଦି ସରକାର ନିଜର ଭାବମୂର୍ତ୍ତି ବଞ୍ଚାଇବାର ଆବଶ୍ୟକତା ଥିଲା ଏବଂ ସେ ଦୃଷ୍ଟିକୋଣରୁ ଦେଶର କୃଷିମନ୍ତ୍ରୀ ଆଜି କ୍ୟାବିନେଟ୍ ବୈଠକର ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘୋଷଣା କରିଛନ୍ତି। ଦ୍ୱିତୀୟ ବଡ଼ କଥା ହେଉଛି, ଯେତେବେଳେ କରୋନା ସଂକ୍ରାନ୍ତୀୟ ନିଷ୍ପତ୍ତିକୁ ନେଇ ହର୍ଷବର୍ଦ୍ଧନ ଦେଉଥିବା ବୟାନ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବଦଳିବା ପରେ ଯେଉଁ ଆଭିମୁଖ୍ୟଟି ସାମ୍ନାକୁ ଆଣିବାର ଆବଶ୍ୟକତା ଥିଲା, ତାହା ହେଉଛି ତୃତୀୟ ଲହର ପାଇଁ କେନ୍ଦ୍ର ସରକାର ଏବେଠାରୁ ମୁକାବିଲା ଆରମ୍ଭ କରିସାରିଛନ୍ତି ଏବଂ ଏହି ମୁକାବିଲା କରିବାର ଅର୍ଥ ହେଉଛି 23,123 କୋଟି ଟଙ୍କାର ଘୋଷଣା କରାଯାଇଛି। ଏଭଳି ଭାବରେ ଦୁଇଟି ବଡ଼ ନିଷ୍ପତ୍ତି ଆଜିର କ୍ୟାବିନେଟ୍ ବୈଠକରୁ ସାମ୍ନାକୁ ଆସିଛି ଏବଂ ଏହି ବୈଠକର କାର୍ଯ୍ୟକାରିତା ଉପରେ ବା ଏହି ନିଷ୍ପତ୍ତିର କାର୍ଯ୍ୟକାରିତା ଉପରେ ଏବେ ସମସ୍ତଙ୍କ ନଜର ରହିବ। ଆଉ ବଡ଼ ନଜର ଯିବ ଚାଷୀମାନଙ୍କର ରିଆକ୍ସନ ବା ପ୍ରତିକ୍ରିୟା କ'ଣ ଆସୁଛି, ଏ ତମାମ ଘୋଷଣାକୁ ଆକ୍ସେପ୍ଟ କରି ସେମାନେ ଆନ୍ଦୋଳନରୁ ଓହରି ଯାଉଛନ୍ତି କି, ଏହି ଦିଗଗୁଡ଼ିକ ଉପରେ ସମସ୍ତଙ୍କର ନଜର ରହିବ।